ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ରତ୍ନବେଦୀରେ ଆଜି ମହାପ୍ରଭୁ ଦର୍ଶନ ଦେଇଥିବା ବେଳେ ଦର୍ଶନ ବ୍ୟବସ୍ଥାରେ ଚରମ ବିଶୃଙ୍ଖଳା ଦେଖାଦେଇଛି। ଏଣେ ଗତକାଲି ନୀଳାଦ୍ରି ବିଜେ ଯୋଗୁଁ ନୀତି ବିଳମ୍ବିତ ହୋଇଥିବା ବେଳେ ଆଜି ରବିବାର ଥିବାରୁ ଭକ୍ତଙ୍କ ବିପୁଳ ସମାଗମ ଦେଖିବାକୁ ମିଳିଛି। ମିଳିଲା ନୀଳାଚଳ ଅବଢ଼ା, ବାହାରିଲା ଅବଢ଼ା। ସରିଛି ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା। ରତ୍ନବେଦୀରେ ଅଧିଷ୍ଠିତ ହୋଇ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ବିଗ୍ରହ। 12 ଦିନର ଯାତ୍ରା ପରେ ମିଳିଛି ନୀଳାଚଳ ଅବଢ଼ା। ଗୁଣ୍ଡିଚା ଯାତ୍ରା ପରେ ମହାପ୍ରଭୁ ରଥରୁ ରତ୍ନବେଦୀକୁ ଫେରିଛନ୍ତି। ଚତୁର୍ଦ୍ଧା ବିଗ୍ରହ ରଥ ଛାଡ଼ିଯିବା ପରେ ରଥରୁ ଓହ୍ଲାଇଛନ୍ତି ପାର୍ଶ୍ୱ ଦେବତା। ଦେଶ ଛାଡ଼ୁଛନ୍ତି ଦିନକୁ 618। ଦୈନିକ ହାରାହାରି ଭାବେ 618 ଜଣ ଲୋକ ଦେଶ ଛାଡ଼ି ବିଦେଶରେ ବସବାସ କରିବାକୁ ଯାଉଛନ୍ତି। 2011 ପରଠାରୁ ପ୍ରାୟ 16 ଲକ୍ଷ ଭାରତୀୟ ଅନ୍ୟତ୍ର ବସବାସ କରିବାକୁ ଯାଇଛନ୍ତି। ଜୁଲାଇ ସୁଦ୍ଧା ଆଉ 200 ମୋ ବସ୍। ମୋ ବସ୍କୁ ନେଇ ରହିଥିବା ଆପତ୍ତି ଉପରେ ଆଜି ଘମାଘୋଟ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର UPI payment ବ୍ୟବସ୍ଥା, ବାହାରେ ଟିକେଟ୍ କଟା ଉପରେ ଚାଲିଛି ବିମର୍ଶ।